ଲେଡିଜ୍ ଟେଲରକୁ ପ୍ରେମ କରୁଥିଲା ସ୍ତ୍ରୀ। ଟେଲର ପାଖକୁ ସ୍ତ୍ରୀ ସିଲେଇ କରିବାକୁ ଯାଉଥିଲା। ସ୍ତ୍ରୀର ମାପ ନେଇ ନେଇ ଟେଲର ମଧ୍ୟ ସ୍ତ୍ରୀକୁ ଭଲ ପାଇ ବସିଥିଲା। କିନ୍ତୁ ଶେଷରେ ସେହି ଟେଲରର ଅବସ୍ଥା ସ୍ତ୍ରୀ ଏମିତି କଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ପଛପଟେ ଠିଆ ହୋଇଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ୱାମୀ ହେଉଛି ରାମ ଆଉ ସ୍ତ୍ରୀ ହେଉଛି ସଙ୍ଗୀତା। ଦୁଇ ଜଣଙ୍କର ବାହାଘର ହେଇଥିଲା। ଦୁଇ ଜଣ ହସ ଖୁସିରେ ପରିବାର ମଧ୍ୟ ତିଆରି କରିଥିଲେ। କିନ୍ତୁ ଦେଖୁ ଦେଖୁ ଦୁଇ ଜଣଙ୍କ ଘର ପାଖରେ ଟେଲର ଦୋକାନ ପକାଇଥିବା ଏହି ରାହୁଲ ସହିତ ସ୍ତ୍ରୀର ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ସ୍ତ୍ରୀ ସବୁବେଳେ ରାହୁଲ ପାଖକୁ ସିଲେଇ କରିବାକୁ ଯାଉଥିଲା। ଶାଢ଼ୀ ବ୍ଲାଉଜ ଠାରୁ ଆରମ୍ଭ କରି ସବୁକିଛି ସ୍ତ୍ରୀ କେବଳ ଏହି ରାହୁଲ ପାଖରେ ହିଁ ତିଆରି କରୁଥିଲା। ଅନ୍ୟପଟେ ରାହୁଲ ମଧ୍ୟ ସ୍ତ୍ରୀର ମାପ ନେଇ ନେଇ ପଡ଼ିଶା ଘର ଭାଉଜକୁ ଭାଉଜ ଡାକି ଡାକି ପ୍ରେମ କରି ବସିଥିଲା। ଦେଖୁ ଦେଖୁ ଟେଲର ରାହୁଲ ଆଉ ସ୍ତ୍ରୀ ସଙ୍ଗୀତା ଭିତରେ ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଲା। ସ୍ୱାମୀ ନଥିବା ବେଳେ ସ୍ତ୍ରୀ ଅନେକ ଥର ରାହୁଲ ପାଖକୁ ଆସୁଥିଲା, କଥାଭାଷା ହେଇଯାଉଥିଲା। ରାହୁଲ ମଧ୍ୟ ସ୍ତ୍ରୀର ମୋବାଇଲ ନମ୍ବରକୁ ନେଇ ଆସିଥିଲା। ଦୁଇ ଜଣ ମୋବାଇଲରେ ମଧ୍ୟ କଥା ହେଉଥିଲେ। ଏମିତିକି এই ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଦେଖୁ ଦେଖୁ ଗାଁ ଦାଣ୍ଡରେ ପଡ଼ିଯାଇଥିଲା। ଗାଁର ସମସ୍ତେ ଟେଲର ଆଉ ଏ ସ୍ତ୍ରୀକୁ ନେଇ ଚର୍ଚ୍ଚା କରୁଥିଲେ। କେମିତି ଜଣକୁ ବାହା ହେଇ ସଙ୍ଗୀତା ପୁଣି ଥରେ ଟେଲରକୁ ଭଲ ପାଉଛି, ତାକୁ ନେଇ ସବୁଆଡ଼େ ଆଲୋଚନା ହେଇଥିଲା। ଦେଖୁ ଦେଖୁ ଏ କଥା ସ୍ୱାମୀ ରାମର କାନରେ ମଧ୍ୟ ପଡ଼ିଥିଲା। ସେଥିପାଇଁ ରାମ ନିଜ ସ୍ତ୍ରୀକୁ ନେଇ ଗାଁ ଛାଡ଼ି ଚାଲି ଯାଇଥିଲା। ଅନ୍ୟ ଜାଗାରେ ଘର ଭଡ଼ା ନେଇ ରହିବାକୁ ଆରମ୍ଭ କରିଥିଲା। ଏମିତି ଅନେକ ସମୟ ବିତିଗଲା। ଦେଖୁ ଦେଖୁ ଟେଲର ଦୋକାନୀ ରାହୁଲ ମଧ୍ୟ ଘର ଭଡ଼ା କରି ରଖିଥିବା ରାମର ଘର ପାଖରେ ହିଁ ଆଉ ଗୋଟିଏ ଭଡ଼ା ଘର ନେଇଥିଲା। ସିଏ ପୁଣି ଥରେ ସେହି ସଙ୍ଗୀତା ପାଖରେ ହିଁ ରହିବାକୁ ଚେଷ୍ଟା କରିଥିଲା। ଦେଖୁ ଦେଖୁ ପୁଣି ଥରେ ସଙ୍ଗୀତା ଆଉ ଟେଲର ଦୋକାନୀ ରାହୁଲ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଏ କଥା ରାମକୁ ପସନ୍ଦ ଆସିନଥିଲା। ରାମ ସିଧା ସିଧା ସ୍ତ୍ରୀ ସହିତ କଥା ହେଇଥିଲା, ସ୍ତ୍ରୀ ପ୍ରକୃତରେ କାହା ପାଖରେ ରହିବା ପାଇଁ ଚାହୁଁଛି। କିନ୍ତୁ ସ୍ତ୍ରୀକୁ କେବଳ ରାମ ହିଁ ଦରକାର ଥିଲା। ସେଥିପାଇଁ ସେ ଟେଲରକୁ ନିଜଠାରୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସ୍ୱାମୀ ରାମ ଗୋଟିଏ ଯୋଜନା କରିଥିଲା। ସ୍ତ୍ରୀକୁ କହି ରାହୁଲକୁ ରାତିରେ ଘରକୁ ଡକାଇବା ପାଇଁ ପ୍ଲାନ୍ କରିଥିଲା। ସଙ୍ଗୀତା ମଧ୍ୟ ସ୍ୱାମୀ କଥାରେ ପଡ଼ି ଟେଲର ଦୋକାନୀ ରାହୁଲକୁ ଘରେ କେହି ନାହାନ୍ତି କହି ଘରକୁ ଡକାଇଥିଲା। ଯେତେବେଳେ 8ଟାରୁ 9ଟା ଭିତରେ ରାହୁଲ ସଙ୍ଗୀତାର ଘରକୁ ଯାଇଥିଲା, ସେତିକି ବେଳେ ଘର ଭିତରେ ପଶୁ ପଶୁ ପଛପଟୁ ଥିବା ସଙ୍ଗୀତାର ସ୍ୱାମୀ ଟେଲର ଦୋକାନୀକୁ ଧରି ପକାଇଥିଲା। ଆଉ ଅନ୍ୟପଟେ ସଙ୍ଗୀତା ସେଇ ଟେଲର ଦୋକାନୀର ତଣ୍ଟି ଚିପି ଚିପି ହତ୍ୟା କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଟେଲର ଦୋକାନୀ ରାହୁଲକୁ ହତ୍ୟା କଲା ପରେ ତାକୁ ଜଙ୍ଗଲରେ ନେଇ ଫୋପାଡ଼ି ଦେଇଥିଲେ। କିନ୍ତୁ ଏ ଘଟଣା ପରେ ଯେତେବେଳେ ସ୍ଥାନୀୟ ଲୋକ ମୃତଦେହକୁ ପାଇ ପୋଲିସରେ ଖବର ଦେଇଥିଲେ, ସେତିକି ବେଳେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା। ଆଉ ଏମିତି ଗୋଟିଏ ଘଟଣା ଫତେପୁରରେ ଘଟିଯାଇଥିବା ବେଳେ କେମିତି ଗୋଟିଏ ଟେଲର ଦୋକାନୀକୁ ପ୍ରେମ କରି ପୁଣି ଥରେ ସେଇ ଟେଲର ଦୋକାନୀକୁ ସ୍ତ୍ରୀ ହତ୍ୟା କରିଦେଲା ଆଉ ସ୍ୱାମୀ ସ୍ତ୍ରୀ ମିଶି ଶବକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ, ତାର ଗୋଟିଏ ଲୋମଟାଙ୍କୁରା କାହାଣୀ ପଦାରେ ପଡ଼ିଥିଲା। ଦେଖିବାକୁ ବାକି ରହିଲା, ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ବେଳେ କୋର୍ଟ ଏ ସ୍ୱାମୀ ସ୍ତ୍ରୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.